ହ୍ୟାଲୋ ସାଙ୍ଗମାନେ, ତ ଫାଇନାଲି ସେଇଟା ଦେଖିବାକୁ ମିଳିଲା ଯୋଉଟା ପାଇଁ ମୁଁ ୱେଟ୍ କରିଥିଲି, ମାଲ୍ୟଗିରିରେ ଅମ୍ଳାନଙ୍କର ଗ୍ଲିମ୍ସ। ତ ଲେଟ୍ ନକରି let's C. ଯଦି ମୁଁ କମ୍ପେୟାର କରିବାକୁ ଯିବି ବାବୁସାନ ଏବଂ ଅମ୍ଳାନଙ୍କ ଏଣ୍ଟ୍ରିକୁ, ତ ଦୁଇଟା ଭିତରେ କିଛି ବି ଫରକ ଦେଖିବାକୁ ପାଉନି। ଦୁଇଟା ଯାକ ସୁପର ଡୁପର ବ୍ଲକବାଷ୍ଟର, ମାନେ ମନକୁ ଛୁଇଁଲା ଭଳି ଇଣ୍ଟ୍ରୋ, ପୁରା ଆରଆରଆର ଫିଲ୍ ଦେଉଛି। ମୋର ଯେତିକି ମନେ ଆସିଛି, ଅମ୍ଳାନଙ୍କର ଯଦି କେଉଁ ମୁଭିଟା ମୋତେ ପସନ୍ଦ ଆସିଥିଲା, ସେଇଟା ହେଲା ଟାର୍ଗେଟ୍, ଯେଉଁଟା ଅମ୍ଳାନଙ୍କର ଫାଷ୍ଟ ମୁଭି ଥିଲା। ତାପରେ ଏଥିରେ ମୋତେ ସୁପର ମସ୍ତ ଲାଗୁଛି। ଅମ୍ଳାନଙ୍କର ଏମିତି ଆକ୍ଟିଂ ତ ମୋତେ ଦରକାର ଥିଲା। ଯେତେ ହେଲେ ବି ଭର୍ସାଟାଇଲ୍ ଆକ୍ଟର ମିହିର ସାର୍ଙ୍କର ପୁଅ ନା, ତ ହାଲକା ଆକ୍ଟିଂର ଝଲକ ତ ରହିବ, ଯେଉଁଟାକି ଏଇ ମୁଭିରେ ମୋତେ ଦେଖିବାକୁ ମିଳୁଛି। ଭିଡ଼ିଓରେ ଆଗକୁ ବଢ଼ିବା ଆଉ ଫାଷ୍ଟ ଲୁକ୍ ବିଷୟରେ ବହୁତ ସାରା କଥା ହେବା, କିନ୍ତୁ ତା ଆଗରୁ ଯଦି ଭିଡ଼ିଓ ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବଟନକୁ ଟିକେ ବଜାଇ ଦେବେ। ଯଦି ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବା ତ ଫିର୍ ଯେଉଁ ଫୁଟ୍ ଷ୍ଟେପ୍ଟା ଇଣ୍ଟ୍ରୋରେ ଦେଲା, ସେଥିରେ ବି ମୋତେ ପସନ୍ଦ ଆସିଗଲା। ଓହୋ, କ'ଣ camera angle with original close view, plus ଯେଉଁ ସୁଜ୍ ଲାଇକ୍ ଓଲ୍ଡ ହଣ୍ଟର ମାନେ ଯେଉଁଟା ୟୁଜ୍ କରୁଥିଲେ, ସେଇ ଲୁକ୍ରେ ପୁରା ଶିକାରୀ ଲାଗୁଛନ୍ତି। ୱିଥ୍ ବିଜିରେ ଜଙ୍ଗଲ ଲୁକ୍ ପୁରା ଭିଜୁଆଲର କ୍ୱାଲିଟି ବଢ଼େଇ ଦେଉଛି। ତାପରେ ଷ୍ଟାର୍ଟ ହେଉଛି ଗନ୍ ସିନ୍, ଆଉ ସେଇ ସିନ୍ଟା ବି ଏ କ୍ଲାସ୍ ହେଇଛି। ଗନ୍ ପିକଅପ୍ଟା ମସ୍ତ ହେଇଛି। ତାପରେ ଯେଉଁ ଗନ୍ ଲୋଡ୍, ତା ସହ ଫେସିଆଲ୍ ଏକ୍ସପ୍ରେସନ୍ ଲାଇକ୍ ପୁରା କିଲିଂ ଆଟିଟ୍ୟୁଡ୍। ଆଉ ଲୁକ୍ ଯଦି କହିବି ତ ପୁରା ଟିପିକାଲ ଆଦିବାସୀ ହଣ୍ଟର ଲୁକ୍, ଆଉ ଯେଉଁଟା ବେଷ୍ଟ ରିକ୍ରୁଟମେଣ୍ଟ ଥିଲା ଏଇ ମୁଭି ପାଇଁ। ଯେତିକି ଆଟ୍ରାକ୍ଟିଭ ବାବୁସାନ ଲୁକ୍ ଥିଲା, ତାଠୁ ଅଧିକ ଆଟ୍ରାକ୍ଟିଭ ଅମ୍ଳାନଙ୍କ ଲୁକ୍ ଏଥିରେ। ଗନ୍ଟା ବି ମସ୍କେଟ୍ ମଡେଲର, ଯେଉଁଟାକି ଟ୍ରାଇବାଲ ମୁଭି ପାଇଁ ବହୁତ ଜରୁରୀ ଥିଲା। ଏବେ ଲାଗୁଛି କି ଓଡ଼ିଆ ସିନେମାକୁ ଓଡ଼ିଆର ରାଜାମୌଳି ମିଳିଗଲା, ସେଇଭଳି ଡିରେକ୍ସନ୍ ଦେଇଛନ୍ତି ପୃଥ୍ୱୀରାଜ ସାର୍। ଷ୍ଟାର୍ଟ ହେଉଛି ରୋର୍ଟା, ଆଉ ରୋର୍ଟା ରୋର୍ ଭଳି ହେଇଛି। ସେଇ ରୋର୍ ଆଉ ଟାଇଗର ରୋର୍ ଭିତରେ କିଛି ବି ଫରକ ଜଣାପଡ଼ୁନି, ପୁରା ଅରିଜିନାଲ। ପୃଥ୍ୱୀରାଜ ପଟ୍ଟନାୟକଙ୍କ ଡିରେକ୍ସନର ମୁଁ ପୁରା ଫ୍ୟାନ୍ ହେଇଗଲି। କହିଲି ବା ଟିକେ ଆଗରୁ, ଯେମିତି ଓଡ଼ିଆର ରାଜାମୌଳି ସେ ହେଇଯାଇଛନ୍ତି, ମସ୍ତ। ରୋର୍ ସହ ଯେଉଁ ଜଙ୍ଗଲର ବ୍ୟାକଗ୍ରାଉଣ୍ଡଟା ଆଉ ତା ସହ ଲିଫ୍ ଫଲିଂର ଭିଜୁଆଲାଇଜେସନର ଲେଭେଲ୍ ପୁରା ହାଇ ହେଇଛି। ଆଉ ସବୁଠୁ ଯଦି ବେଷ୍ଟ ଥିଙ୍ଗର କଥା କହିବି ତ ବେଷ୍ଟ ଲାଗିଲା ମୋତେ ବିଜିଏମ୍। ଯେମିତି ବାବୁସାନର ଏଣ୍ଟ୍ରି ବିଜିଏମ୍ ଥିଲା, ତାଠୁ ବି ଏଇଟା ଆହୁରି କ୍ୱାଲିଟି ହେଇଛି। ଫୁଟ୍ ଏଣ୍ଟ୍ରିର ବିଜିଏମ୍ଠୁ ଷ୍ଟାର୍ଟ କରି ରୋର୍ର ବିଜିଏମ୍ ଯାଏ ପୁରା ଫିଲ୍ ଏମିତି କରାଇଲା ଯେମିତିକି ଲାଇଭ୍ ଜଙ୍ଗଲରେ ଅଛି। ତା ଉପରକୁ ଜଙ୍ଗଲର ଯେଉଁ ଗୋଟେ ୟୁନିକ୍ ସାଉଣ୍ଡ ଆସୁଛି, ସେଇଟା ଶୁଣିବା ପାଇଁ ବେଷ୍ଟ କ୍ୱାଲିଟି ଲାଗୁଛି। ଆଉ ଗୋଟେ ମ୍ୟୁଜିକ୍ I I I O ତା ବି ମାନେ ଟପ୍ କ୍ଲାସ୍ ହେଇଛି, ପୁରା ମସ୍ତ ଲାଗୁଛି ଶୁଣିବାକୁ। ଏବେ ପାଗଲା ଭଳିଆ ଲାଗିଲାନି ଟ୍ରେଲର ଦେଖିବା ପାଇଁ। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ବାବୁସାନ ଏବଂ ଅମ୍ଳାନଙ୍କ କ୍ୟାରେକ୍ଟରକୁ ନେଇକି କିଏ କେଉଁ କ୍ୟାରେକ୍ଟର ଦେଖାଦେବେ, ସେଇଟା ଜାଣିବାକୁ ଅଛି। ଦଶହରାରେ ରିଲିଜ୍ ହେବ ଏହି ଚଳଚ୍ଚିତ୍ରଟି, ଆଉ ସେତେ ଯାଏ ୱେଟ୍ କରିବାକୁ ତ ପଡ଼ିବ, କ'ଣ କରିବା। ମୋତେ ତ ଅମ୍ଳାନର ଏଣ୍ଟ୍ରି ଫୁଲ୍ ଟୁଲ୍ ମସ୍ତ ଲାଗିଲା, ବାକି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତିକି ଯାଏ ବିଦାୟ ଦିଅନ୍ତୁ, ଟାଟା, ବାଏ ବାଏ।